ପ୍ରତିନିଧି ଦେବାଶିଷ କବି ଯୋଡ଼େଇଛନ୍ତି। ଦେବାଶିଷ, ସମ୍ବଲପୁରରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି, ଏନେଇ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ପ୍ରତ୍ୟେକଟି ସ୍ଥିତିର ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ତେବେ ଏହାକୁ ଆଖି ଆଗରେ ରଖି ଏହି କଟକଣାକୁ ଆହୁରି କୋହଳ କରାଯିବ କି?
ନିହାତି ଭାବରେ ଦେଖନ୍ତୁ ଲିପି, ଆଜି ଯଦି ଆଜିକା କଥା କହିବା ତାହେଲେ ଡିଜି, ପୋଲିସ ଡିଜି ଆଜି ସମ୍ବଲପୁର ଏସ୍ପି ଅଫିସରେ ସମୀକ୍ଷା ବୈଠକ ନେଇଛନ୍ତି। ଗତକାଲି ମଧ୍ୟ ସମୀକ୍ଷା ବୈଠକ ନେଇଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। ଏ ଯେଉଁ ଅଶାନ୍ତ ରହିଥିଲା ଅଞ୍ଚଳ, ସେ ଅଞ୍ଚଳରେ ଯେଉଁ ବିଭିନ୍ନ ଘଟଣା ଘଟିଥିଲା, ସେ ଅଞ୍ଚଳକୁ ଯାଇକି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ଆଜି ପୁଣି ଏକ ସମୀକ୍ଷା ବୈଠକ ପୋଲିସ ଡିଜିଙ୍କର ବସିଥିଲା। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଧରିକି ଏ ବୈଠକ ଚାଲିଥିଲା ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟ। ଡିଜି, ଆଇଜି ଦୀପକ କୁମାର, ଡିଜି ସୁନୀଲ ବଂଶଲ ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇକି ଗୋଟେ ବଡ଼ ଧରଣର ବୈଠକ ଚାଲିଥିଲା। ପୋଲିସ ଡିଜି ସମୀକ୍ଷା କରୁଥିଲେ ଘଟଣାର। ଏ ତମାମ 3 ଘଣ୍ଟା ପର୍ଯ୍ୟନ୍ତ ସମୀକ୍ଷା ପରେ ଯାହା ପୋଲିସ ଡିଜି ପ୍ରତିକ୍ରିୟା ରଖିଛନ୍ତି କି ସମ୍ବଲପୁର ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ଲୋକ ଭୟଭୀତ ହେବାର କୌଣସି ଭୟଭୀତ ହୁଅନ୍ତୁ ନାହିଁ, ପୋଲିସ ତାଙ୍କ ସହିତ ସବୁ ସମୟରେ ଅଛି। ଆଉ ସେ କହିଛନ୍ତି ଆଗକୁ ନଜର ରଖାଯାଉଛି ଆଉ ପାଖାପାଖି ଦିନେରୁ 2 ଦିନ ଭିତରେ କର୍ଫ୍ୟୁକୁ କୋହଳ କରାଯାଇପାରେ ଯଦି ଏଇଭଳିଆ ସ୍ଥିତି ରହେ ତାହେଲେ। ଆଉ ଏହା ସହିତ ଯେଉଁ ଇଣ୍ଟରନେଟ୍ ସେବାକୁ ମଧ୍ୟ ଆଗକୁ କିଭଳି ଅଣାଯିବ ତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। କିନ୍ତୁ ଗୋଟିଏ କଥା କହିଛନ୍ତି ପୋଲିସ ଡିଜି କି ଏଇ ଯେଭଳି ଭାବରେ ଯେଉଁମାନେ ଏଭଳି କାର୍ଯ୍ୟରେ ସଂଲିପ୍ତ ଅଛନ୍ତି, ଯେଉଁ ଭିଡ଼ିଓ ଫୁଟେଜ୍ ଏବଂ ସିସିଟିଭି ଫୁଟେଜ୍ରୁ ଯେଉଁ ଚିତ୍ର ପୋଲିସ ପାଖକୁ ଅଛି, 79 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି, ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି, କିଛି ଜଣଙ୍କୁ ଗିରଫ ମଧ୍ୟ କରାଯାଇ ସାରିଛି। ଏହାପରେ ମଧ୍ୟ ଆହୁରି ଏକ ଲମ୍ବା ତାଲିକା ପୋଲିସ ପ୍ରସ୍ତୁତ କରିଛି ଏବଂ ସେମାନଙ୍କୁ ଆଜି ଏବଂ କାଲି ରାତି ସୁଦ୍ଧା ତାକୁ ଯେଭଳି ଭାବରେ ମଧ୍ୟ ଗିରଫ କରାଯିବ। ଏ ତମାମ ଗୋଟେ ବିଷୟ ରହିଛି। ଅନ୍ୟପଟେ ଯଦି ଆମେ ଯାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛୁ, ଜିଲ୍ଲାପାଳ ମଧ୍ୟ ସେ କଥା କହିଛନ୍ତି, ପରିସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗିଛି ଏବଂ କଟକଣାକୁ ମଧ୍ୟ କୋହଳ କରାଯାଉଛି। ଗତକାଲି ଯଦି ଆମେ ଦେଖିବା ପ୍ରଥମ ଦିନର କଟକଣା ଏବଂ ଦ୍ୱିତୀୟ ଦିନର କଟକଣା, ତାହା ଭିତରେ ବହୁତ ପାର୍ଥକ୍ୟ ରହିଛି। କିନ୍ତୁ ଗୋଟିଏ ହିସାବରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏ ସିଧାସଳଖ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଇଏ ଆମେ ଯେଉଁ ରହିଛୁ ସମ୍ବଲପୁର ଲକ୍ଷ୍ମୀ ଟକି ଛକରେ, ବର୍ତ୍ତମାନ ଆଉ 4ଟାରୁ 6ଟା ପର୍ଯ୍ୟନ୍ତ କଟକଣା କୋହଳ ରହିଛି। ତା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ ଏ ସିଧାସଳଖ ଚିତ୍ର, ସମ୍ବଲପୁର କିଭଳି ଖାଁ ଖାଁ ସୁନସାନ ହୋଇପଡ଼ିଛି ରାସ୍ତା, ଯେଉଁ ରାସ୍ତାରେ ଦିନେ ଜନଗହଳି ପୂର୍ଣ୍ଣ ରହୁଥିଲା ସମ୍ବଲପୁର ସହରର। ଏ ହେଉଛି ଲକ୍ଷ୍ମୀ ଟକି ଛକ। ଆଉ ବର୍ତ୍ତମାନ ଯେଉଁ ଗୋଟେ ଘଟଣା ପରେ ବର୍ତ୍ତମାନ କିଭଳି କର୍ଫ୍ୟୁର ଏ ସ୍ଥିତି କିଭଳି ରହିଛି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ ଆହୁରି ମଧ୍ୟ କହିବା, ଆଜି ଯେଉଁଭଳି ଭାବରେ ଏ ପରୀକ୍ଷା ରହିଥିଲା, ଏନ୍ଡିଏର ପରୀକ୍ଷା ରହିଥିଲା, ଏନ୍ଡିଏର ଏବଂ ଏଏସ୍ଓ ପରୀକ୍ଷା ରହିଥିଲା ହାଇକୋର୍ଟର, ଏ ତମାମ ଭିତରେ କିନ୍ତୁ ଆଜି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଛାତ୍ରଛାତ୍ରୀମାନେ ଆସିବେ ଏବଂ ସେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ କିଭଳି ଭାବରେ ସଠିକ୍ ଭାବରେ ପହଞ୍ଚି ପାରିବେ ଏବଂ ପରୀକ୍ଷା ଦେବାରେ ତାଙ୍କୁ କୌଣସି ବ୍ୟାଘାତ ହୋଇନପାରେ, ସୁରକ୍ଷିତ ଭାବରେ କିଭଳି ପହଞ୍ଚି ପାରିବେ, ସେ ନେଇକି ବ୍ୟାପକ ପ୍ରସ୍ତୁତ କରିଥିଲା ଜିଲ୍ଲା ପ୍ରଶାସନ। ସବୁ ଆପଣ ରେଲୱେ ଷ୍ଟେସନ କହନ୍ତୁ, ବସଷ୍ଟାଣ୍ଡ କହନ୍ତୁ, ତମାମ ଜାଗାରେ ବସ୍ର ବ୍ୟବସ୍ଥା କରାଯାଇଥିଲା। ପୁଲିସ ସୁରକ୍ଷା ବଳୟ ଭିତରେ ପିଲାଙ୍କୁ ଅଣାଯାଇଥିଲା ପରୀକ୍ଷା କେନ୍ଦ୍ରକୁ ଏବଂ ଯାହା ଏଏସ୍ଓ ଯେଉଁ ପରୀକ୍ଷା ରହିଛି, ସେ ଏଏସ୍ଓ ପରୀକ୍ଷା ପାଇଁ ପିଲାମାନେ 12ଟା ପରେ ସେମାନେ ତାଙ୍କ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଏନ୍ଡିଏର ଏକ୍ଜାମ୍ ଚାଲିଛି, ସେ ଏକ୍ଜାମ୍ରେ ମଧ୍ୟ ବର୍ତ୍ତମାନ 4ଟା ସମୟରେ ପିଲାମାନେ ବାହାରିବେ ପରୀକ୍ଷା କେନ୍ଦ୍ରରୁ ଏବଂ ଏହାପରେ ପିଲାମାନେ ରେଲୱେ ଷ୍ଟେସନ ଏବଂ ବସଷ୍ଟାଣ୍ଡକୁ ଯାଇକି ସେମାନେ କିଭଳି ସୁରକ୍ଷିତ ଯିବେ ସେ ନେଇକି ଗୋଟେ ବ୍ୟବସ୍ଥା କରାଯାଇଛି। କିନ୍ତୁ କେଉଁଠି ନା କେଉଁଠି ଯଦି ଆମେ କହିବା ତାହେଲେ ସମ୍ବଲପୁରକୁ ପୁଣି ଧୀରେ ଧୀରେ ଶାନ୍ତି ଫେରିବାରେ ଲାଗିଛି ଏବଂ ପୋଲିସ ପ୍ରଶାସନ କିଭଳି ଭାବରେ ଯେଉଁ କର୍ଫ୍ୟୁ ରହିଛି, କର୍ଫ୍ୟୁକୁ କଟକଣା କୋହଳ ହେବ, ସମ୍ବଲପୁର ଶାନ୍ତ ରହିବ, ଆଗକୁ କୌଣସି ପ୍ରକାର ପଦକ୍ଷେପ ଏ ଯେମିତି ଲୋକ ଗ୍ରହଣ ନ କରନ୍ତି, ତାକୁ କୌଣସି ଗୁଜବର ଶିକାର ନ ହୁଅନ୍ତି, ଏ ତମାମ ଜିନିଷ ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି ଏବଂ ପ୍ରଶାସନ ନଜର ରଖିଛି। ଆଗକୁ ମଧ୍ୟ ଦେଖିବାର ବାକି ଅଛି କ'ଣ ନେଉଛି ପୋଲିସ ଏବଂ ପ୍ରଶାସନ ଏହା ଉପରେ ପଦକ୍ଷେପ। ଲିପି।
ନିହାତି ରୂପେ ଦେବାଶିଷ, ଯାହା ଆପଣ ଆଲୋଚନା କରୁଥିଲେ, ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଏବଂ ପରୀକ୍ଷାକୁ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଗତକାଲି ଦେଖୁଥିଲୁ ଯେ ଏଇ କଟକଣାକୁ କୋହଳ ଭିତରେ କେମିତି 2 ଘଣ୍ଟାର କୋହଳ ଭିତରେ ଲୋକେ ଆସୁଥିଲେ, ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଉଥିଲେ। ତେବେ ଆଜି ପାଇଁ କ'ଣ ସବୁ କୋହଳ କରାଯାଇଛି?
ଦେଖନ୍ତୁ, ଆଜିର ଯଦି ଆମେ କଥା କହିବା ତାହେଲେ ଆଜି ପାଇଁ ଯେହେତୁ ପରୀକ୍ଷା ଥିଲା, ସେ ପରୀକ୍ଷାକୁ ନଜର ରଖି ସକାଳ ସମୟରେ 7:30ରୁ 10:30 3 ଘଣ୍ଟା ଏବଂ ସନ୍ଧ୍ୟା ସମୟରେ ଯେଉଁ କାଲି ଦେଢ଼ ଘଣ୍ଟା ରହିଥିଲା ତାକୁ 2 ଘଣ୍ଟା କରାଯାଇଛି, 4ଟାରୁ 6ଟା। ଏ 4ଟାରୁ 6ଟା ବର୍ତ୍ତମାନ ଖୋଲିବ, କଟକଣା କୋହଳ କରାଯିବ। ଏଇ କଟକଣା କୋହଳ ଭିତରେ ଆପଣ ଅତ୍ୟାବଶ୍ୟକ ସାମଗ୍ରୀ, ଏ ଯାହା ଲୋକମାନେ ଦିନସାରା କର୍ଫ୍ୟୁରେ ଘରେ ରହିଛି, ତାଙ୍କର ଯାହା ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ରହିଛି, ତାକୁ ସେମାନେ ଆସିବେ ବାହାରକୁ ଏବଂ ନେଇଯାଇପାରିବେ। ଏଇ ଯେଉଁ କଟକଣା କୋହଳ ଭିତରେ ଆପଣ ଯଦି ଦେଖିବେ, ମେଡ଼ିସିନ ଦୋକାନ ଖୋଲିବାର ଅଛି, ଏଇ ଯେଉଁ ଖାଇବା ଦୋକାନ ମନେ କରନ୍ତୁ, ରାସନ ଦୋକାନ ଖୋଲିବାର ଅଛି, ଏ ବିଭିନ୍ନ ଅଣ୍ଡା, କ୍ଷୀର, ଏ ତମାମ ଜିନିଷ ଯାହା ଯାହା କୋଭିଡ ସମୟରେ ଆମେ କର୍ଫ୍ୟୁରେ ଦେଖୁଥିଲେ, ଯାହା କଟକଣା କୋହଳ ଭିତରେ ଖୋଲୁଥିଲା, ଏ ତମାମ ଜିନିଷ ଏଠି ଖୋଲା ରହିବ। କିନ୍ତୁ ଏହାରି ଭିତରେ କିନ୍ତୁ ଲୋକଙ୍କ ଉପରେ କଡ଼ା ନଜର ମଧ୍ୟ ପୋଲିସ ରଖିବ, କାହିଁକି ନା ଅମାନିଆ କିଛି କାମ ନଥାଇ ବାହାରିକି ପୁଣି କିଛି ଗୁଜବ ପ୍ରକାଶ ନ କରନ୍ତୁ, ଗୁଜବ ନ ପ୍ରଚାର କରନ୍ତୁ, ଏ ତମାମ ଜିନିଷ ଉପରେ ପୋଲିସ ନଜର ରଖିଥାଏ, କାହିଁକି କଟକଣା କୋହଳ ପାଇଁ ଭିତରେ ପୋଲିସ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଲିପି।
ତେବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଏ କଟକଣା ଭିତରେ କେମିତି ସବୁକିଛି ଶାନ୍ତି ଶୃଙ୍ଖଳାର ସହ ଚାଲିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।